ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ମନ୍ଦିରକୁ ଗଲେ କ'ଣ କ'ଣ ଫାଇଦା ମିଳେ। ପ୍ରଥମେ ମନ୍ଦିର ଯିବା ପୂର୍ବରୁ ଆମେ ଘରେ ଶିବ, ପାର୍ବତୀ ଆଉ ଗଣେଶ, କାର୍ତ୍ତିକଙ୍କୁ ଘରେ ପ୍ରଥମେ ପୂଜା କରିବା। ଘରେ ପୂଜା କରିସାରିଲା ପରେ ତାପରେ ମନ୍ଦିର ଯିବା। ପ୍ରଥମେ ମହାଦେବ, ମା ପାର୍ବତୀଙ୍କୁ ସ୍ନାନ କରାଇ ତାଙ୍କୁ ଚନ୍ଦନ ଏବଂ ସିନ୍ଦୁର ଦେଲି। ମନ୍ଦିର ଯିବା ଏକ ନୁହେଁ, ଅନେକ ଲାଭ ଦେଖାଯାଏ। କିଛି ଲୋକ ପ୍ରତିଦିନ ମନ୍ଦିର ଯିବା ପସନ୍ଦ କରନ୍ତି। ମନକୁ ଶାନ୍ତ କରିବା ପାଇଁ, ଭଗବାନଙ୍କ ପୂଜା କରିବା ପାଇଁ ମନ୍ଦିର ଯାଆନ୍ତି। ମନ୍ଦିରର ଅର୍ଥ ହେଲା ମନର କିଛି ଦୂର ସ୍ଥାନ। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିସାରି କିଛି ସମୟ ବସି ଆଖି ବନ୍ଦ କରି ମୌନ ରହିବା ବହୁତ ଲାଭ ହୋଇଥାଏ। ସକାଳୁ ସକାଳୁ ମନ୍ଦିର ଯିବାରେ ବହୁତ ଲାଭ ହୁଏ। ବ୍ୟସ୍ତବହୁଳ ଜୀବନଶୈଳୀରେ ଲୋକମାନେ ଯାଇ ମନ୍ଦିର ଯାଇପାରନ୍ତି ନାହିଁ। ଏଥିପାଇଁ ନିଜ ଘର ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ମନ୍ଦିରରେ ପୂଜା କଲେ ସକାରାତ୍ମକ ଉର୍ଜା ଭରି ରହିବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ମନ୍ଦିର ଯିବା ବ୍ୟକ୍ତିର ମନରେ ସକାରାତ୍ମକ ଏବଂ ଆଧ୍ୟାତ୍ମିକ ବଳ ଆସେ। ମନ୍ଦିର ଗଲେ ମନରେ ଭୟ ରୁହେ ନାହିଁ। ଆପଣଙ୍କ ଉପରେ କୌଣସି ଗ୍ରହ ନକ୍ଷତ୍ରର ଦୃଷ୍ଟିର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ମନ୍ଦିର ଯାଇ ମନରେ ବିଶ୍ୱାସ ଏବଂ ଆତ୍ମବଳ ରହିବା ଉଚିତ, ଯାହା ପାଇଁ କୌଣସି ପ୍ରକାର ଦୁଃଖ ଏବଂ ଶୋକ ରହିବ ନାହିଁ। ମନୁଷ୍ୟର ସବୁ ପରିସ୍ଥିତି ସାମାନ୍ୟ ଲାଗିବ। ଯଦି ମନରେ ବିଶ୍ୱାସ ଅଛି, ସବୁ ବାଧାରୁ ମୁକ୍ତ ମିଳିବ। କୌଣସି ସଫଳତା ମିଳୁନାହିଁ, ମନ୍ଦିର ଗଲେ ନିଶ୍ଚୟ ସଫଳତା ମିଳିବ। କର୍ମ କରିଚାଲ, ସଫଳତା ନିଶ୍ଚୟ ମିଳିବ। ଜୀବନରେ କେବେ ଯଦି ସଙ୍କଟ ଆସେ, ତା'ର ରାସ୍ତା ମଧ୍ୟ ବାହାରେ ଏବଂ ସବୁ ବାଧାରୁ ମୁକ୍ତ ହୁଏ। ମନ୍ଦିରରେ ଘଣ୍ଟି ବଜାଇଲେ ମନର ବିଷାଦ ଦୂର ହୁଏ, ମନରେ ଶାନ୍ତି ପ୍ରଦାନ ହୁଏ। ମନ୍ଦିରର ସୁଗନ୍ଧରେ ମନ ପ୍ରଫୁଲ୍ଲିତ ହୋଇଯାଏ। ମନ୍ଦିରରେ କର୍ପୂର ଓ ଅଗରବତୀ କି ସୁଗନ୍ଧରେ ମନର ମସ୍ତିଷ୍କରେ ନକାରାତ୍ମକ ବିଚାର ଦୂର ହୁଏ ଏବଂ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େ। ମନ୍ଦିରର ଆରତି ବା କୀର୍ତ୍ତନ ଦ୍ୱାରା ଆମର ରକ୍ତ ସଞ୍ଚାଳନ ଠିକ୍ ହୁଏ ଏବଂ ମନରେ ଏକ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୁଏ। ମନ୍ଦିରକୁ କ'ଣ କ'ଣ ନେବା, ମୁଁ ଅଳ୍ପ କିଛି ଦେଖାଉଛି। ଫୁଲ ନେବା, ଦୀପ, ଧୂପ, ଅରୁଆ ଚାଉଳ ଆଉ ଗଙ୍ଗାଜଳ ନିଶ୍ଚୟ ନେବା। ମହାଦେବଙ୍କର ଗଙ୍ଗାଜଳ ହେଲା ଅତି ପ୍ରିୟ। ଆଉ ମହୁ, କ୍ଷୀର, ବସା ଦହି, ଘିଅ, ଛେନା, ଫଳ, ଭୋଗ, ଆଖୁ ରସ, ପଇଡ଼, ଚନ୍ଦନ, ବେଲପତ୍ର। ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ମହାଦେବଙ୍କ ପୂଜା କରିବେ, ସେତେ ଜଣଙ୍କ ପାଇଁ ସେତୋଟି ଗୁଆ ସଂକଳ୍ପ ପାଇଁ ମନ୍ଦିରକୁ ନେବେ। ଅରଖ ଫୁଲ, ଦୁଦୁରା ଫୁଲ, କେତକୀ ଫୁଲ, ଗଇସ ଏବଂ ବେଲପତ୍ର। ବେଲପତ୍ର ଚାହିଁଲେ 7ଟି ନେଇପାରିବେ, 108ଟି ନେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ସବୁ ସାମଗ୍ରୀ ନେଇ ମହାଦେବଙ୍କ ପୂଜା ମନ୍ଦିରରେ କରିପାରିବେ। ଭଗବାନଙ୍କୁ ଦର୍ଶନ କରି ଦଣ୍ଡବତ ବା ପ୍ରଣାମ କଲେ ମନରେ ଶ୍ରଦ୍ଧାର ଭାବ ଜାଗୃତ ହୁଏ। ମନ୍ଦିର ପରିକ୍ରମା କଲେ ସ୍ୱାସ୍ଥ୍ୟ ଭଲ ରୁହେ। ମନ୍ଦିର ଭିତରେ ସକାରାତ୍ମକ ଉର୍ଜାର କ୍ଷେତ୍ର ମନାଯାଏ ପାଇଁ ମନ୍ଦିରକୁ ଖାଲି ପାଦରେ ଯାଆନ୍ତି ଏବଂ ନିଜର ମନୋକାମନା ଠାକୁରଙ୍କୁ ଜଣାନ୍ତି। ଏହା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହୋଇଛି। ଏହା ହେଉଛି ମହାଦେବଙ୍କ ମନ୍ଦିର। ଆଉ ନନ୍ଦୀ ଆଉ ଭୃଙ୍ଗୀଙ୍କ ଦୁଇଟି ଷଣ୍ଢ ମୂର୍ତ୍ତି ରହିଛନ୍ତି।
ମା କନକ ଦୁର୍ଗାଙ୍କ ମନ୍ଦିର। ଆମ ହ୍ୟାପି ଏଠି ପିଲାଙ୍କ ସହିତ ଖେଳୁଛି। ଏହା ହେଉଛି ହନୁମାନଙ୍କ ମନ୍ଦିର। ଏହା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ଏବେ ଉପରକୁ ସିଡ଼ିରେ ଯିବା, ଦେଖିବା ହନୁମାନଙ୍କର 108 ମୂର୍ତ୍ତି। ଏଇ ହନୁମାନଙ୍କ ମନ୍ଦିରର ଚାରିପାର୍ଶ୍ୱରେ ଦେଖନ୍ତୁ, ରାମାୟଣର ସବୁ ଦୃଶ୍ୟ ଦର୍ଶାଯାଇଛି। ହନୁମାନଙ୍କ ସେତୁ ବନ୍ଧା ଦୃଶ୍ୟ। ଏ ହେଉଛନ୍ତି ରାମେଶ୍ୱର। ଏହା ହେଉଛନ୍ତି ମଝିରେ ପଞ୍ଚମୁଖୀ ହନୁମାନ, ଆଉ ତାଙ୍କ ଚତୁଃପାର୍ଶ୍ୱରେ ରହିଛନ୍ତି 108 ହନୁମାନ। ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର। ଏହା ହେଉଛି ଅଷ୍ଟଗଣେଶଙ୍କ ମନ୍ଦିର। ଏ ହନୁମାନଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତିମାନ କରାଯାଇଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।